ହେଉଛି ସରକାରଙ୍କ କୋଟି କୋଟି ଯୋଜନା ବାବଦରେ ଆସୁଥିବା ଅର୍ଥରାଶି। ମାଲେମାଲ ହେଉଛନ୍ତି ସରକାରୀ ବାବୁ। ଏମିତି ଏକ ଦୁର୍ନୀତିର ଗନ୍ଧ ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲାର ଜଳେଶ୍ୱର ବ୍ଲକରେ। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇଛନ୍ତି ଜଳେଶ୍ୱର ବିଡିଓ ଅଶ୍ୱିନୀ କୁମାର ଦାସ। ଜଳେଶ୍ୱର ସରକାରୀ କ୍ୱାର୍ଟରର 5ଟି ସ୍ଥାନରେ ଚାଲିଛି ଭିଜିଲାନ୍ସ ରେଡ୍। ଭିଜିଲାନ୍ସ ଡିଜିଙ୍କ ନିର୍ଦ୍ଦେଶରେ ଚାଲିଛି ଏହି ରେଡ୍ ପ୍ରକ୍ରିୟା। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲା ଅଭିଯୋଗରେ ଭିଜିଲାନ୍ସ ରେଡ୍ କରିଛି। Bureau report, Abhay News Odisha.